ଚୀନରେ ବଢ଼ୁଛନ୍ତି ବେକାରୀ। ବେକାରୀଙ୍କୁ ସରକାର ନିଯୁକ୍ତି ଦେବାକୁ ଭାରତରେ ଦାବି ହେବା ସ୍ୱାଭାବିକ କଥା। ମାତ୍ର ଚୀନର ସବୁଠାରୁ ଧନୀ ପ୍ରଜାତନ୍ତ୍ରରେ କରାଯାଇଥିବା ନୂଆ ନିୟମ ସମସ୍ତଙ୍କୁ ଚକିତ କରିଛି। ଦେଶରେ ବେକାରୀ ଯଥେଷ୍ଟ ବୃଦ୍ଧି ପାଉଥିବା ବେଳେ ଗୁଆଙ୍ଗଡଙ୍ଗ ପ୍ରଜାତନ୍ତ୍ର କର୍ତ୍ତୃପକ୍ଷ କରିଛନ୍ତି ନୂଆ ନିୟମ। ଗାଁକୁ ଯାଇ କାମ ଖୋଜିବାକୁ ପ୍ରାୟ 3 ଲକ୍ଷ ଗ୍ରାଜୁଏଟ୍ ବେକାର ଯୁବକ ଯୁବତୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଗୁଆଙ୍ଗଡଙ୍ଗ ପଡ଼ୋଶୀ ସହର ହେଉଛି ବିଶ୍ୱର ଅନ୍ୟତମ ସମୃଦ୍ଧ ସହର ହଂକଂ। ତେବେ ସେଠାରେ ନିଯୁକ୍ତି ଦେବା ସପକ୍ଷରେ ନାହାନ୍ତି ସରକାର। ଗୁଆଙ୍ଗଡଙ୍ଗ କର୍ତ୍ତୃପକ୍ଷ କହିଛନ୍ତି, ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା କଲେଜ ଗ୍ରାଜୁଏଟ୍ ଏବଂ ଯୁବ ଉଦ୍ୟୋଗପତିମାନେ ଗ୍ରାମକୁ ଯାଇ କାମ ଖୋଜିବେ। ସେହିପରି ଗ୍ରାମାଞ୍ଚଳରେ ଯୁବକ ଯୁବତୀମାନେ ମଧ୍ୟ ନିଜ ଅଞ୍ଚଳରେ ରହି କାମଧନ୍ଦା ଖୋଜିବାକୁ ବି ଦିଆଯାଇଛି ପରାମର୍ଶ। ତେବେ ଗ୍ରାମୀଣ ଅର୍ଥନୀତିକୁ ସଶକ୍ତ କରିବାକୁ ହେଲେ ସହରାଞ୍ଚଳ ଯୁବକମାନେ ଗ୍ରାମାଞ୍ଚଳକୁ ଯାଇ କାମଧନ୍ଦା ଖୋଜିବାକୁ ଗତ ଡିସେମ୍ବର 22ରେ ରାଷ୍ଟ୍ରପତି ସି ଜିନପିଙ୍ଗ ଆହ୍ୱାନ ଦେଇଥିଲେ। ତେବେ ଚୀନରେ ବର୍ତ୍ତମାନ ବେକାରୀ ହାର ଯଥେଷ୍ଟ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ପ୍ରତି 5 ଜଣରେ ଜଣେ ବେକାର ଥିବା ସୂଚନା ମିଳିଛି। ଦେଶରେ 16ରୁ 24 ବର୍ଷ ବୟସ୍କ ବେକାରଙ୍କ ହାର ଜାତୀୟ ହାରର 19.6% ରହିଛି। ସର୍ଭେ ଅନୁସାରେ ଚୀନର ବିଭିନ୍ନ ସହରରେ ବେକାରଙ୍କ ସଂଖ୍ୟା 1 କୋଟି 10 ଲକ୍ଷ ରହିଛନ୍ତି। ଦେଶର ଅର୍ଥନୀତିରେ ଘାଟା ଆସୁଥିବା ବେଳେ ଦେଶରେ ଚାକିରିର ଅନୁପାତ ମଧ୍ୟ ବ୍ୟାପକ ଭାବେ ହ୍ରାସ ପାଇଛି। IT କ୍ଷେତ୍ର ଧିମେଇ ଯାଇଥିବା ବେଳେ ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ନିଯୁକ୍ତି ହାର କମିଯାଇଛି। ଫଳରେ ଚୀନର ଯୁବକମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। Bureau report, TV PCR.